ଜୟ ଜଗନ୍ନାଥ। ହାପି ନିଭି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆମର ଟିକେ ଚା ଖଟି ଚାଲିବ। ଶୁଣନ୍ତୁ ତାଙ୍କ ମୁହଁରୁ ତାଙ୍କର ଚା ଆଦତରେ କ'ଣ ମାନେ ପ୍ରୋବ୍ଲେମ୍ ହେଉଛି।
ଚଲ ଚଲ।
ୟେସ୍। ନା, ତମ କ'ଣ ମୁଣ୍ଡ ବିନ୍ଧୁଛି?
ଆଉ
ଏଇ
ଚା ଅଭ୍ୟାସ କରିଦେଲ।
ଏବେ ଟିକେ ଜାଣ ଯେ ମୁଁ ଚା ନ ପିଇଲେ ମୋ ମୁଣ୍ଡଟା କେମିତି ବିନ୍ଧେ।
ଯେ ମତେ କାଇଁ ଅଭ୍ୟାସ କରେଇଲ?
ମୁଁ କ'ଣ ଅଭ୍ୟାସ କରେଇଲି? ତମର ଯଦି ଇଚ୍ଛା ନଥିବ ପିଇ ନଥାନ୍ତ। ଏବେ ତ ମୁଁ କହିବି ଇଚ୍ଛା ତମେ ଚା ପିଇବ ନା ନାଇଁ?
ପିଅ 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 ପିଅ।
ହଁ, ବନଉଛ ଟିକେ। ଆଉ ସକାଳୁ ଆସିଲା ମାନେ ଡ୍ୟୁଟିରୁ ଆଉ ଚା ଟିକେ ନା କିଏ କୁହେ? କିଏ କୁହେ? ହୁଁ, ଏବେ ପିଅ, ବଢ଼ିଆ ଲାଗିବ। ଚାଟା ମସ୍ତ ହେଇଛି ନା? ତମେ ଯେମିତି ପିଅ ସେଇଭଳିଆ ହେଇଛି, ମିଠା ଟିକେ ଅଧିକା।
ହୁଁ ହୁଁ।
ଆଜି କ'ଣ ଡିନର?
ରୁଟି ସନ୍ତୁଳା ଫନ୍ତୁଳା କର ନା।
ମୁଁ କିନ୍ତୁ ତମ ପାଇଁ ଅଲଗା କିଛି ପ୍ଲାନ୍ କରିଥିଲି। ଆଳୁ ପରଟା।
ସାଧା।
ଆଳୁ ପରଟା କରିଦଉଛି, ଖାଲି ତମେ ସନ୍ତୁଳା ଖାଇବ। ମନେ ମନେ ତ ଖୁସି, ମନେ ମନେ ଖୁସି ନା, ମନେ ମନେ ଖୁସି, ଉପରୁ ଖାଲି ଦେଖଉଛ କି କେମିତି ମାନେ ମତେ ଇଚ୍ଛା ନାହିଁ ଜମା ଖାଇବାର।
ମୋର ଇଚ୍ଛା ଥିଲା ରୁଟି ସନ୍ତୁଳା ଖାଇବା ପାଇଁ।
ହଁ, ସତ କୁହ ତମେ, ମାନେ କି ଯୋଉ ଏବେ ମୁଁ ମୋର ଏଇ ୱାର୍ଡଟା ଶୁଣିଦେଲ ଆଳୁ ପରଟା, ଚେଞ୍ଜ ହେଲା ନା ନାଇଁ? ପୁରା ଉତ୍ଫୁଲ୍ଲିତ ହେଇଗଲା ନା ନାଇଁ ତମ ମନ? ମିଛ କଥା କହିବନି ହେଲା, ମିଛ କଥା କହିବନି। ତମେ ଯେତେବେଳେ କହିବ ସେତେବେଳେ ଗରମ ଗରମ ବନେଇବା ଖାଇବ ଆଉ।
8:30ରୁ 9ଟା ମହେନ୍ଦ୍ର ବେଳା।
ହଁ, ମହେନ୍ଦ୍ର ହେଲା।
ସେଇ ଟାଇମରେ ବନେଇବ।
ହାତ ଦେଖା ଦେଖି କରୁନ, ନାହକ ହେଇଯାଅ।
9ଟାରୁ
ତମେ ଟାଇଟେଲ ଚେଞ୍ଜ କରିଦିଅ, ଜେନାରୁ ନାହକ କରିଦିଅ।
9ରୁ 9:15 ସମୟ ଅତି ଉତ୍ତମ ରାତ୍ରି ଭୋଜନ ପାଇଁ।
ଖାଇବା ରାତ୍ରି ଭୋଜନ ପାଇଁ। ରାତ୍ରି ଭୋଜନ ସବୁବେଳେ 8ଟା ଭିତରେ କରିବା କଥା ହେଲା।
ସମସ୍ତଙ୍କର ଅଲଗା ଅଲଗା।
ହୁଁ, 9ଟା 9:15 ଭିତରେ ଖାଇବ। ମାନେ ମୁଁ 9ଟାରେ ଯାଇକି ତାହେଲେ ଷ୍ଟାର୍ଟ କରିବି ବନିଆ, 9:15ରେ ଖାଇବ।
8:30ରୁ 9ଟା ଭିତରେ ବନେଇବା ସମୟ
ତମେ ଚା ପିଇନ?
ଚାଲିଛି।
ପିଉନ ସେ ଥଣ୍ଡା ହେଲା ପରେ ପିଇବ ନା?
ଥଣ୍ଡାଟା ବଢ଼ିଗଲା।
ହୁଁ।
ଆଁ, ଏମିତି ହଠାତ୍ ବଢ଼ିଗଲା ମାନେ ସକାଳୁ ସକାଳୁ ଗଲେ ତ ଏ ନାଇଁ, ଏଠି ଏତେ ଜଣାପଡ଼ୁନି ରହୁନା।
ରାତି 10ଟା ପରଠୁ ସକାଳ।
ପ୍ଲାଣ୍ଟ ଭିତରେ ସକାଳୁ ବୋପାଲୋ କି ଥଣ୍ଡା ଲାଗୁଛି।
ହୁଁ।
ପ୍ରବଳ ଥଣ୍ଡା, ମାନେ ଶୀତ ଦିନ ଥଣ୍ଡାଠୁ ବି ଆହୁରି ଥଣ୍ଡା ଲାଗୁଛି।
ହୁଁ।
ହୁଁ।
ହୁଁ, ଶୀତ ଦିନ ଥଣ୍ଡାରେ ଥଣ୍ଡା, ଏଇଟା ମିଛ କଥା କହିଲ ହେଲା। ଶୀତ ଦିନ ଥଣ୍ଡାରେ ଥଣ୍ଡା ଲାଗୁଛି, ସେମିତି ବି ଥଣ୍ଡା ଲାଗୁନି।
ଆଉ କହିବାର ଥିବ ଆମ ପ୍ଲାଣ୍ଟ ଭିତରେ ବହୁତ ଥଣ୍ଡା ଲାଗୁଛି। ଖାଲି କିଏ ବରଫ ଫୋପାଡ଼ି ଦିଅନ୍ତି ସାଇଡ଼ରେ ଖାଲି।
ପ୍ଲାଣ୍ଟ ଭିତରେ ସକାଳ ବେଳାଟା ସେଇଭଳିଆ ଲାଗୁଛି। ସକାଳ ବେଳାଟା ବହୁତ ଥଣ୍ଡା ଲାଗୁଛି, ମାନେ 9ଟା ପର୍ଯ୍ୟନ୍ତ ଥଣ୍ଡା ଯେମିତି ରହୁଛି। ତାପରେ
ନା ନା, ଖରା ହେଇସାରିଲାଣି 8ଟା।
ହଁ, ମୁଁ ତମକୁ ନା ନୋଟିସ୍ କଲି, ମାନେ କି ଚା ଟା ଯେତେବେଳେ ମାନେ ପିଉନ ତମର ହେଲା, ସେଇଥିପାଇଁ ଆଜି ତ ମୁଁ ସକାଳେ କହୁଥିଲି ନା, ଚା ପିଉନ ବୋଧେ ସେଇଥିପାଇଁ ମୁଣ୍ଡ ବିନ୍ଧୁଛି କି କ'ଣ। ମୋ ଆଦତଟା ତମକୁ ଲାଗିଗଲା।
ହୁଁ।
କେସା ଲଗ ରହା ହୈ? ତମ ମୁହଁରୁ ପଦେ କୁହ, କେସା ଲଗ ରହା ହୈ?
କେସା ଲାଗିଲା କଣ? ଗୋଟେ ବ୍ୟାଡ୍ ହାବିଟ୍।
ବ୍ୟାଡ୍ ହ୍ୟାବିଟ୍ସ ମୋର ଥିଲା, ତାପରେ ତମର ଏବେ ହେଇଗଲା ନା?
କେମିତି ହେଲା?
କେମିତି ହେଲା ତମେ ନିଜେ ଶୁଣ, ଏମିତି ମତେ କହିବନି ଯେ ମୁଁ ତମକୁ ମାନେ କି ଜବରଦସ୍ତି କରିକି ଦେଇଛି ବୋଲି।
ଆଉ କଣ?
ତମର ବି ଇଚ୍ଛା ଥିଲା। ହଁ, ଶୁଣ, ଯଦି ଜଣଙ୍କର ଇଚ୍ଛା,
ଡେଲି ଜଣେ ଆସିବ, ଡେଲି ଆସିବ, ନିଅ ଚା ଟିକେ ପିଅ, ନିଅ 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 ନିଅ।
ତମର ଯଦି ଇଚ୍ଛା ନଥିଲା ତମେ ପିଇ ନଥାନ୍ତ।
ଫିର ବି କେତେ ପିଇନି, କେତେ ଥର ପିଇନି।
ତ ତମର କାହିଁ?
ମତେ ଟିକେ ଶୀତ ଦିନ ପିଇବାକୁ ଇଏ, କିନ୍ତୁ ତମେ ତ ନିଅ ଚାଟା ବନଉଛ ଗୋଟେ କପ୍ ନୁହେଁ, 2 କପ୍ ବନେଇଦେବ, 2 କପ୍ ବନେଇଦେବ।
ହଁ, ବାସ୍ ବାସ୍, ସେଇ ଶୀତ ଦିନ ଆଦତ ହେଇଗଲା କଣ। ତମେ ଚା ସତ ଢାଳ। ଆରେ ଚା ଟା ଅଛି ନା କଣ?
ପିଇ ସାରିଲାଣି ଅଛି।
ତମ ତ ଇଚ୍ଛା ନଥିଲା ପିଇ ନଥାନ୍ତ। ଆଜି ଯଦି ପିଇ ନଥାନ୍ତ ମୁଁ ଜାଣିଥାନ୍ତି ଯେ ତମ ଚା ଇଚ୍ଛା ନାହିଁ, ମୁଁ ପିଇଥାନ୍ତି।
ବନେଇଛ ନଷ୍ଟ ହବ କି? ଡବଲ ପିଇବା ଭଲ ନୁହଁ ନା।
ହଁ, ଆଜି କ'ଣ, ମୁଁ ତ ସବୁବେଳେ ଚା ଭଲ ବନାଏ। ମୋ ଶାଶୁ ଘରେ ମୁଁ ଫେମସ୍ ଚା ପାଇଁ।
ଚାଟା ଅଧିକ ସମୟ ଫୁଟିଲେ ସେଇଟା ଭଲ ଲାଗେ।
ହଉ, ତମେ ଫୁଟାଅ। ତମେ ତ ଫୁଟେଇନ କି? ତମେ ଫୁଟେଇନ କି? କାହିଁ ତମର ଭଲ ଲାଗେନି? ତମେ ତ ଫୁଟାଅ, ପୁଣି ତମର କାହିଁ ଭଲ ଲାଗେନି?
ଭଲ ଲାଗେନି?
ନା।
କରି ମାନେ ପିଇବ।
ହଁ, ଥାଉ, ମୋର ତମ ସେ ଚା ପିଇବା ଦରକାର ନାହିଁ। ସେ ଚା ପିଇବ ଯିଏ।
ଓଠକୁ ଓଠ ଫେଭିକ୍ୱିକ୍ ଗଲା ଲାଗିଯିବ, ତାକୁ ପାଣି ପକେଇ ଛଡ଼ା ହବ।
ଖାଲି ମିଠା କରିଦେଲେ କ'ଣ ହବ? ଟେଷ୍ଟ ବି ଦରକାର ନା। ମିଠା କରିଦେଲେ କ'ଣ ହୁଁ।
ମାନେ ଏକ ନମ୍ବର। ମୁଁ ଗୋଟେ ଚା ଦୋକାନ କରିବି।
ହଁ, ଯା କର।
କରିବି, ସେଇ ବାଇପାସ୍ ଗୋଟେ ଚା ଦୋକାନ କରିବି।
ହଉ, କର।
ଏବେ ମୁଁ ଆସିଗଲି କିଚେନ୍କୁ ତାଙ୍କ ପାଇଁ ଆଳୁ ପରଟା ବନେଇବା ପାଇଁ। ମୁଁ ଆଳୁ ପରଟାର ରେସିପି ଦେଇନି, ଖାଲି ବାସ୍ ବନଉଛି, ଯେମିତି ନର୍ମାଲ୍ ସମସ୍ତେ ବନାନ୍ତି ସେଇଭଳିଆ ହିଁ ବନେଇଛି। ଆଳୁର ଷ୍ଟଫିଂଟା ମୁଁ ବନେଇ ଦେଇଥିଲି ଆଉ ଏବେ ପରଟାଟା ବନଉଛି। ତାପରେ ଏବେ ସେ ଆକ୍ଚୁଆଲି ସେ କହୁଥିଲେ ଖାଇବେନି ବୋଲି, ମାନେ ତାଙ୍କୁ ସେ ସନ୍ଧ୍ୟାବେଳେ ସ୍ନାକ୍ସ ଖାଉଥିଲେ, ମାନେ ଆସିଲା ପରେ ଯେଉଁ ଜେନେରାଲ୍ ସିଫ୍ଟରୁ ଯାଇକି ଆସିଲା ପରେ ଟିକେ ସନ୍ଧ୍ୟାବେଳେ ଟିକେ ଭୋକଟା ବଢ଼ିଯାଏ। ତ ସନ୍ଧ୍ୟାବେଳେ ଟିକେ ସେ କିଛି ଖାଇଥିଲେ ତାଙ୍କ ରାତିରେ ଟିକେ ଇଚ୍ଛା ହୁଏନି। ତ ସେ ମନା କରୁଥିଲେ, ତ ସେ ଟିକେ ଶୋଇ ବି ପଡ଼ିଥିଲେ, ମନା କରୁଥିଲେ, ହେଲେ ବି ସେ ସେଇଠିକି ଆସି କହୁଥିଲେ କି ମୁଁ ଖାଇ ଇଚ୍ଛା ହେଉନି। ମୁଁ କହିଲି ଖାଇଦିଅ ଦୁଇଟା। ମୁଁ ତାଙ୍କ ପାଇଁ ଦୁଇଟା ବନେଇଥିଲି, ହେଲେ ବି ସେ ଖାଇନଥିଲେ, ଗୋଟେ ହିଁ ଖାଇଲେ ଆଉ ଗୋଟେ ଛାଡ଼ି ହିଁ ଦେଇଥିଲେ। ତ କିଏ ଗୋଟେ ଫୋନ୍ କରିଥିଲେ, ମୋ ଫୋନ୍ରେ କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା ବୋଲି ସେ ଆସିକି ଟିକେ ଦେଖୁଥିଲେ, କହୁଥିଲେ ଆସିକି। ତ ଏବେ ତାଙ୍କର ଖିଆପିଆ ଏବେ ସରିଯିବ। ଏବେ ମୋର ଏବେ ସରିଗଲା ଏଠି ଖିଆପିଆ ତାଙ୍କର। ଏଠି ମୁଁ ମୋର ବାସନ ଫାସନ ଧୋଇ ସାରିଲିଣି। ଏଠି ମୁଁ ସବୁବେଳେ ରାତିରେ ଶୋଇଲା ବେଳେ ମୁଁ କିଚେନ୍ କ୍ଲିନ୍ କରିକି ହିଁ ଶୁଏ, ମୋତେ ଭଲ ଲାଗେନି ନହେଲେ। ତ ମୁଁ ଏଠି ସବୁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଉଥିଲି। ଏଠି ସବୁ କିଚେନ୍ ଟିକେ କ୍ଲିନ୍ କରିଦେବି, ତାପରେ ଏବେ ଯିବି ଶୋଇବା ପାଇଁ। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯିଏ ମୋ ଚ୍ୟାନେଲରେ ନୂଆ ସେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଭିଡ଼ିଓକୁ ଲାଇକ୍ ବି କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓ, ସେତେବେଳେ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।